ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଶ୍ରୀଲଙ୍କା ଛାଡ଼ି ଭାରତ ମୁହାଁ ବାତ୍ୟା ଦିତୱା। ଏତେ ଭୟଙ୍କର କିପରି ହୁଏ ଘୂର୍ଣ୍ଣିଝଡ଼? କିପରି ଏତେ ଖତରନାକ ଏବଂ ଭୟଙ୍କର ହୋଇଥାଏ ଘୂର୍ଣ୍ଣିଝଡ଼? ଜାଣନ୍ତୁ କେଉଁ ଶକ୍ତି ଏହାକୁ କରିଥାଏ ବିନାଶକାରୀ। କ'ଣ ରହିଛି ବାତ୍ୟାକୁ ନେଇ ଡିଟେଲ୍ସ ଇନଫର୍ମେସନ୍, ଯାହାକି ୩ ରାଜ୍ୟକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଘୂର୍ଣ୍ଣିଝଡ଼ ଦିତୱା ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି ଆଣିଛି। ସ୍ଥାନୀୟ ଅଧିକାରୀମାନେ ଗତକାଲି ସୂଚନା ଦେଇଛନ୍ତି ଯେ ଘୂର୍ଣ୍ଣିଝଡ଼ ଯୋଗୁଁ ହୋଇଥିବା ଭୟଙ୍କର ବନ୍ୟା ଏବଂ ଭୂସ୍ଖଳନରେ ଏପର୍ଯ୍ୟନ୍ତ 123 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ 130 ଜଣ ଏବେ ବି ନିଖୋଜ ରହିଥିବା ଦେଖିବାକୁ ମିଳିଛି। ଅନେକ ପ୍ରଭାବିତ ଅଞ୍ଚଳରେ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ତେବେ ଆସନ୍ତୁ ବୁଝିବା ଯେ ଏହି ଝଡ଼ କିପରି ଏତେ ବିପଦପୂର୍ଣ୍ଣ ହୋଇଥାଏ। ଯେତେବେଳେ ସମୁଦ୍ର ପୃଷ୍ଠ ଫୁଟୁଥିବା ପାଣି ପରି ଗରମ ହୋଇଥାଏ, ସେତେବେଳେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୁଏ। ତାପମାତ୍ରା 26.5 ଡିଗ୍ରୀ ସେଲସିୟସ୍ ଉପରେ ବଢ଼ିଲେ ଜଳୀୟ ବାଷ୍ପ ଦ୍ରୁତ ଗତିରେ ବୃଦ୍ଧି ପାଏ। ଆମେ ଏହି ବୃଦ୍ଧି ପାଉଥିବା ବାଷ୍ପକୁ ମେଘ ବୋଲି ଭାବୁ, କିନ୍ତୁ ଏହା ପ୍ରକୃତରେ ଘୂର୍ଣ୍ଣିଝଡ଼ ପାଇଁ ଇନ୍ଧନ। ଏହି ବାଷ୍ପ ଉପରକୁ ଉଠିବା ସହିତ ଘନୀଭୂତ ହୋଇଥାଏ, ତାପ ମୁକ୍ତ କରେ, ଯାହା ଝଡ଼ର ଶକ୍ତିକୁ ବହୁଗୁଣିତ କରେ। ଚାରିପାଖର ବାୟୁ ଉଦୀୟମାନ ବାୟୁର ସ୍ଥାନକୁ ପୂରଣ କରିବା ପାଇଁ କେନ୍ଦ୍ର ଆଡ଼କୁ ଦ୍ରୁତ ଗତିରେ ଗତି କରେ। କିନ୍ତୁ ପୃଥିବୀର ଘୂର୍ଣ୍ଣନ ଯୋଗୁଁ ଏହା ସିଧା ଆଗକୁ ଯାତ୍ରା କରେ ନାହିଁ, ଏହା ଘୂର୍ଣ୍ଣନ ଆରମ୍ଭ କରେ। ଏହି ଘୂର୍ଣ୍ଣନ ଶେଷରେ ଏକ ବିଶାଳ ଘୂର୍ଣ୍ଣିବଳୟରେ ପରିଣତ ହୋଇଥାଏ। ବାଷ୍ପ ବୃଦ୍ଧି ପାଇବା ସହିତ ବାୟୁ ଉଠାଣ ତ୍ୱରାନ୍ୱିତ ହୁଏ ଏବଂ ଚାପ ପାର୍ଥକ୍ୟ ହଠାତ୍ ଅଳ୍ପ ସମୟ ମଧ୍ୟରେ ପ୍ରଚଣ୍ଡ ହୋଇଯାଏ। ଏହି ମୁହୂର୍ତ୍ତରେ ପବନର ବେଗ ଏକ ସରଳ ଘୂର୍ଣ୍ଣିବାତ୍ୟାକୁ ଏକ ରାକ୍ଷସରେ ପରିଣତ କରେ। ଘଣ୍ଟା ପ୍ରତି 200ରୁ 250, ଏପରିକି 300 କିଲୋମିଟର ବେଗରେ ପବନ ବହିପାରେ। ଏତେ ଶକ୍ତିଶାଳୀ ଯେ ସମୁଦ୍ର ପାଣି କାନ୍ଥ ପରି ଭୂମିରେ ଧକ୍କା ଖାଇପାରେ ଏବଂ ଖେଳନା ପରି ଭାଙ୍ଗି ଟ୍ରକ୍ ଗୁଡ଼ିକ ମଧ୍ୟ ଉଜାଡ଼ି ଦେଇପାରେ। ସେହିପରି 1999 ମସିହାରେ ଓଡ଼ିଶା ସୁପର ସାଇକ୍ଲୋନ୍ ଘଣ୍ଟା ପ୍ରତି 260 କିଲୋମିଟର ବେଗରେ ପବନ ଏବଂ 6 ମିଟର ଉଚ୍ଚ ଢେଉ ସହିତ ଏହା ଏକ ପ୍ରମୁଖ ଉଦାହରଣ। ଏମାନେ ସେହି ସମାନ ଶକ୍ତି ଯାହା ବାଲି ଦୁର୍ଗ ପରି ବଡ଼ ବଡ଼ କୋଠାକୁ ଭାଙ୍ଗି ପକାଇପାରେ। ଏକ ଝଡ଼ର ବିନାଶକାରୀ ଶକ୍ତି କେବଳ ପବନରୁ ଆସିନଥାଏ। ଏହା ତିନୋଟି ଶକ୍ତିର ମିଳିତ ଶକ୍ତି: ପବନ ଶକ୍ତି, ସମୁଦ୍ର ତରଙ୍ଗ ଚାପ ଏବଂ ପ୍ରବଳ ବର୍ଷା। ଯେତେବେଳେ ଏହି ତିନୋଟି ମିଶିଯାଏ, କୌଣସି ଗଠନ ଯେତେ ଶକ୍ତିଶାଳୀ ହେଉନା କାହିଁକି, କେବଳ ଅଳ୍ପ ସମୟ ପାଇଁ ପ୍ରତିରୋଧ କରିପାରିବ ନାହିଁ। ଏହା ଏପରି ଏକ ଅନୁଭବ ହୁଏ ଯେପରି ପ୍ରକୃତି ନିଜେ ସବୁଠାରୁ ବଡ଼ ହାତୁଡ଼ି ଯନ୍ତ୍ର ପରି ଆଘାତ କରୁଛି। 119 କିଲୋମିଟର ବା ଘଣ୍ଟାରୁ ଆରମ୍ଭ କରି 252 କିଲୋମିଟର କିମ୍ବା ଘଣ୍ଟାରୁ ଅଧିକ ବେଗରେ ପହଞ୍ଚିପାରେ। ପ୍ରତ୍ୟେକ ବର୍ଗ ଏକ ଭିନ୍ନ ସ୍ତରର ବିନାଶ ଆଣିଥାଏ। ବର୍ଗ 5 ବାତ୍ୟା ଏତେ ଶକ୍ତିଶାଳୀ ଯେ ସେମାନେ ସେମାନଙ୍କର ରାସ୍ତାରେ ରହିଥିବା ସବୁକିଛି ପୋଛି ଦିଅନ୍ତି, ଏପରିକି ଜଙ୍ଗଲ ମଧ୍ୟ ଧ୍ୱଂସ କରିଦିଅନ୍ତି। ଏହି ଝଡ଼ଗୁଡ଼ିକୁ ଏତେ ବିନାଶକାରୀ କରିଥାଏ ଯେ ଏଗୁଡ଼ିକରେ ପ୍ରକୃତିର ତିନୋଟି ସବୁଠାରୁ ବିପଜ୍ଜନକ ଶକ୍ତିର ମିଳିତ ଶକ୍ତି ଅଛି: ତାପ, ଚାପ ଏବଂ ପବନ। ଏବଂ ଯେତେବେଳେ ଏହି ତିନୋଟି ମିଶିଯାଏ, ସମୁଦ୍ରରୁ ଏକ ସରଳ ଲହରୀ କିଛି ମିନିଟ୍ ମଧ୍ୟରେ ଏକ ବିରାଟ ଧ୍ୱଂସର ଖଣି କ୍ଷେତ୍ରରେ ପରିଣତ ହୋଇଥାଏ। ଆଉ ଏପଟେ ବାତ୍ୟା ଡିଟୱା ତାଣ୍ଡବ ରଚୁଛି। ଶ୍ରୀଲଙ୍କାର ତାଣ୍ଡବ ପରେ ଭାରତମୁହାଁ ହୋଇଛି ବାତ୍ୟା ଡିଟୱା। ତେବେ ଫଳରେ ତାମିଲନାଡୁ ପୁଡୁଚେରୀ ଉପକୂଳରେ ଅତି ପ୍ରବଳ ବର୍ଷା ଯୋଗୁଁ ତାମିଲନାଡୁର ଅନେକ ସ୍ଥାନ ପ୍ରଭାବିତ ହେଉଛି। ତାମିଲନାଡୁ, ଆନ୍ଧ୍ରପ୍ରଦେଶର ଅନେକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବିପର୍ଯ୍ୟୟ ମୁକାବିଲା କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରବଳ ବର୍ଷା ଆଶଙ୍କା କରି ଦକ୍ଷିଣ ଆନ୍ଧ୍ରପ୍ରଦେଶର ଜିଲ୍ଲାଗୁଡ଼ିକ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ଚେନ୍ନାଇ ସମେତ ଅନେକ ଅଞ୍ଚଳରେ ବିମାନ ଏବଂ ରେଳ ସେବା ପ୍ରଭାବିତ ହୋଇଛି। ସ୍ଥଳଭାଗ ଛୁଇଁବା ପୂର୍ବରୁ ଘୂର୍ଣ୍ଣିଝଡ଼ ଦୁର୍ବଳ ହୋଇପାରେ ବୋଲି ଆଶା କରାଯାଉଥିଲେ ମଧ୍ୟ ବରିଷ୍ଠ ଆଇଏମ୍ଡି ଅଧିକାରୀ କହିଛନ୍ତି ଯେ ବାତ୍ୟା ଆଜି ଏବଂ ଆସନ୍ତାକାଲି ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶକୁ ପ୍ରଭାବିତ କରିବ, ଯାହାକି ତାଣ୍ଡବ ରଚିବ। ପ୍ରଭାବିତ ସମ୍ଭାବନା ଅଞ୍ଚଳରେ ପବନର ଘଣ୍ଟାପ୍ରତି ବେଗ 80ରୁ 100 କିଲୋମିଟର ବେଗରେ ବହିବ ଏବଂ ଆଗକୁ 100ରୁ 120 ପବନ ବହିପାରେ। ଧୀରେ ଧୀରେ 60ରୁ 70 କିଲୋମିଟର ବେଗରେ ହ୍ରାସ ପାଇବା ମଧ୍ୟ ସମ୍ଭାବନା ଅଛି। ତେବେ ଆଜି ରାତିରୁ 50ରୁ 70 କିଲୋମିଟର ବେଗରେ ପବନ ବହିବ, ବାତ୍ୟା ଝଡ଼ରେ ପରିଣତ ହେବ। ଏହାପରେ ଉତ୍ତର ତାମିଲନାଡୁ ଉପକୂଳ ବାୟୁମଣ୍ଡଳରେ ଅତି ପ୍ରବଳ ବର୍ଷା ହେବ ଏବଂ ଦକ୍ଷିଣ ଉପକୂଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରାଜ୍ୟର କିଛି ଜିଲ୍ଲାରେ ମଧ୍ୟ ଭାରୀ ବର୍ଷା ହୋଇପାରେ।